ଶୋଭାଯାତ୍ରାଟି ଆଜି ହେଇଛି, ଇଏ ଆକ୍ଚୁଆଲି ଇଏ ଦି ଭଉଣୀ ନୁହେଁ, ଇଏ ରାଣୀ ଲକ୍ଷ୍ମୀବାଇ କଥା ମନେ ପକେଇ ଦଉଛି, ଇଏ ଆମର ଲଢୁଆ ମାଟିର ଲଢୁଆ ଝିଅ କଥା ମନେ ପକେଇ ଦଉଛି।
ଆମେ ଝିଅମାନେ କୋଉଥିରେ କମ୍ ନୁହଁ, ସେଇଟାକୁ ପ୍ରୁଭ୍ କରିବା ପାଇଁକି ଆଜି ଆମେ ରାମନବମୀ ରାମଙ୍କର ରାଲିରେ ଆମେ ଆଜି ନିଜକୁ ସାମିଲ କରିଛୁ।
ଆଜି ପବିତ୍ର ରାମନବମୀ ଅବସରରେ ସମଗ୍ର ଓଡ଼ିଶା ଚଳଚଞ୍ଚଳ ଏବଂ ସମଗ୍ର ରାମପ୍ରେମୀ ମଧ୍ୟ ଚଳଚଞ୍ଚଳ। ଆପଣ ଦେଖିପାରୁଥିବେ, ବିଶାଳ ଶୋଭାଯାତ୍ରା ମଧ୍ୟ ଆଜି ଅନୁଷ୍ଠିତ ହେଉଛି ବିଭିନ୍ନ ଜାଗାରେ। କିନ୍ତୁ ବର୍ତ୍ତମାନ ଆମେ ଅଛୁ ରାମ ମନ୍ଦିର ପାଖ ପଡ଼ିଆରେ। ସେଇଠି ଆପଣ ଦେଖୁଥିବେ, ବିଶାଳ ଶୋଭାଯାତ୍ରା ଯେତେବେଳେ ଅନୁଷ୍ଠିତ ହୋଇଥାଏ, ପୁଅମାନେ ସମସ୍ତେ ବାଇକ୍ ଏବଂ କାରର ଶୋଭାଯାତ୍ରା କରିଥାନ୍ତି। କିନ୍ତୁ ବର୍ତ୍ତମାନ ଆମେ ଯେଉଁ ଜାଗାରେ ଅଛୁ, ସେଠି କେବଳ ପୁଅମାନେ ନୁହନ୍ତି, ଝିଅମାନେ ମଧ୍ୟ କମ୍ ନୁହନ୍ତି। ଦୁଇ ଜଣ ଭଉଣୀ ଦେଖୁଥିବେ, କେତେ ସୁନ୍ଦର ଭାବରେ ଭେଷ ହେଇକି ବୁଲେଟ୍ ଧରିକି ଆସିଛନ୍ତି, କାରଣ ସେ ମଧ୍ୟ ଏ ଶୋଭାଯାତ୍ରାରେ ସାମିଲ ଅଛନ୍ତି। ନିଶ୍ଚିତ ଭାବେ ତାଙ୍କ ସହିତ ବିଶେଷ ଆଲୋଚନା କରିବା। କ'ଣ କହିବା ପାଇଁ ଚାହିଁବେ, ଆଜି ଏଇ ଯୋଉ ମାହୋଲ, ପବିତ୍ର ରାମନବମୀ, ସମଗ୍ର ଭାଇମାନେ ଶୋଭାଯାତ୍ରାରେ ସାମିଲ ହେଉଛନ୍ତି, କିନ୍ତୁ ଆପଣ ଭଉଣୀମାନେ ମଧ୍ୟ ଏଇ ଶୋଭାଯାତ୍ରାରେ ସାମିଲ ହେବାଠୁ କେବେ ବି ଦୂରେଇ ଯାଇନାହାନ୍ତି, କେତେ ଖୁସି ଲାଗୁଛି?
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଓଡ଼ିଶାବାସୀ ମାନଙ୍କୁ ଆଉ ଓଡ଼ିଶାବାସୀଙ୍କୁ ଆଜି ରାମନବମୀର ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା ବି। ଦେଖନ୍ତୁ, ସବୁବେଳେ ପୁଅମାନେ ସବୁଠି ଆଗରେ ଅଛନ୍ତି। ଆମେ ଚାହୁଁ କି ଆମେ ଝିଅମାନେ ବି କୋଉ ଗୁଣରେ କମ୍ ନୁହଁ କି କୋଉ କାମରେ କମ୍ ନୁହଁ। ନାରୀ ସଶକ୍ତିକରଣ ଆମ ଓଡ଼ିଶାରେ ବହୁତ ସାରା ଚାଲିଛି ଆଉ ଆମ ଇଣ୍ଡିଆରେ ବି, ଆପ୍ରୋକ୍ସିମେଟଲି ଇଣ୍ଡିଆରେ ବି ଚାଲିଛି। ସୋ ଡେଫିନେଟଲି ଆମେ ଝିଅମାନେ କୋଉଥିରେ କମ୍ ନୁହଁ, ସେଇଟାକୁ ପ୍ରୁଭ୍ କରିବା ପାଇଁକି ଆଜି ଆମେ ରାମନବମୀ ରାମଙ୍କର ରାଲିରେ ଆମେ ଆଜି ନିଜକୁ ସାମିଲ କରିଛୁ। ଆଉ ଆମେ ନାରୀ, ଆମେ ଦୁର୍ଗା, ଆମେ ହିଁ ଶିବାନୀ, ଆମେ ହିଁ ଭବାନୀ। ଜଷ୍ଟ ଛୋଟ ମେସେଜ ଓଡ଼ିଶାବାସୀ ଆଉ ଇଣ୍ଡିଆକୁ, ଝିଅମାନଙ୍କୁ ସମ୍ମାନ ଦିଅନ୍ତୁ, ଝିଅମାନଙ୍କୁ ଆଗକୁ ବଢ଼ିବାକୁ ଦିଅନ୍ତୁ, କାରଣ ନାରୀ ବଢ଼ିଲେ ହିଁ ଆମ ଦେଶ ବଢ଼ିବ।
ନାରୀମାନଙ୍କୁ ଅବଳା ଦୁର୍ବଳା କଥା ଯଦି କହିବା, ତାହେଲେ ବର୍ତ୍ତମାନ ଓଡ଼ିଶାରେ ଭୁବନେଶ୍ୱରରେ ନାରୀମାନେ ସୁରକ୍ଷିତ ନୁହନ୍ତି। ବିଭିନ୍ନ ସମୟରେ ଆମେ ବିଭିନ୍ନ ସବୁଦିନ ମଧ୍ୟ ବିଭିନ୍ନ ପ୍ରକାର ଘଟଣା ଶୁଣୁଛେ, ଦୁର୍ଘଟଣା ମଧ୍ୟ ଘଟୁଛି। ତ ସେଇ ସମୟରେ ଆପଣ ଜଣେ ନାରୀ ଗୋଡ଼ ବାହାରକୁ ବାହାର କରିଛନ୍ତି, କିଛି ମନରେ ଭୟ ଭୀତି ରହିଛି?
ଦେଖନ୍ତୁ, ମୁଁ କେବେ ଭୟ କରିନି, କାରଣ ମୁଁ ନିଜକୁ ଭାବେ କି ଯେ ଆମ ଭିତରେ ହିଁ ମା ଦୁର୍ଗା ଅଛନ୍ତି, ଆମ ଭିତରେ ହିଁ ମା କାଳୀ ଅଛନ୍ତି। ତ ଆମେ ଯଦି ମାତୃ ରୂପେଣ ହେଇକି ଲକ୍ଷ୍ମୀ ସରସ୍ୱତୀ ହେଇପାରୁଛେ, ତାହେଲେ ଶକ୍ତି ରୂପଣ ହେଇକି କାଳୀ ଆଉ ଦୁର୍ଗା ବି ଆମେ ହେଇପାରିବୁ।
ଯୋଉ ଝିଅମାନେ ନିଜକୁ ସେଫ୍ ଫିଲ୍ କରିପାରୁନାହାନ୍ତି, ସେମାନଙ୍କୁ କ'ଣ ମେସେଜ ଦେବା ପାଇଁ ଚାହିଁବେ?
ଦେଖନ୍ତୁ, ସେଫ୍ ତ ସେମିତିରେ ଦେଖିବାକୁ ଗଲେ ଆମେ ସିଚୁଏସନ କୋଉଠି କିଛି ବି ଆମର ହେଇପାରେ। ବାସ୍ ଆତ୍ମସମ୍ମାନକୁ ବଢେଇବା ପାଇଁ ନିଜକୁ ଆମେ ଶକ୍ତି ଭାବରେ ଭାବିବା ଦରକାର ଆଉ ନିଜର ଯୋଉ ଆତ୍ମବିଶ୍ୱାସ, ଆମକୁ ଆତ୍ମବିଶ୍ୱାସକୁ ନିଜକୁ ଷ୍ଟ୍ରଙ୍ଗ କରିବା ଦରକାର। ଆଉ ଆମେ ନିଜେ ଷ୍ଟ୍ରଙ୍ଗ ହେଲେ ହିଁ ଆମକୁ କେହି କେବେ ନୁଆଇଁ ପାରିବେନି। ଆଉ ସବୁବେଳେ ଅନ୍ୟାୟ ଉପରେ ଆବାଜ ଉଠେଇବା ଦରକାର, ନା କି ଅନ୍ୟାୟକୁ ସହିକି ଆମେ ରହିବା ଦରକାର।
ନିହାତି ଭାବରେ ଆପଣମାନେ ଶୁଣୁଥିଲେ, କେତେ ସୁନ୍ଦର ଭାବରେ ଭଉଣୀ ଜଣକ କହୁଥିଲେ ଏବଂ ଅନ୍ୟ ଜଣେ ଭଉଣୀ ମଧ୍ୟ ରହିଛନ୍ତି, ଆମେ ତାଙ୍କ ସାଙ୍ଗରେ ମଧ୍ୟ ବିଶେଷ ଆଲୋଚନା କରିବା, ସେ କେତେ ଖୁସି ଅଛନ୍ତି। ଆଉ କ'ଣ କହିବେ, ବର୍ତ୍ତମାନ ନାରୀମାନଙ୍କୁ ସମସ୍ତେ ଏମିତି ଚୁଟକିରେ ହଟେଇ ଦେଉଛନ୍ତି ଏବଂ ସେମାନଙ୍କ ସହିତ ବିଭିନ୍ନ ସମୟରେ ବିଭିନ୍ନ ଅଘଟଣ ମାନ ଘଟୁଛି। ସେ ସମୟରେ ଆପଣ ଜଣେ ଝିଅ ଯେତେବେଳେ ଘରୁ ବାହାରକୁ ଗୋଡ଼ କାଢ଼ିଛନ୍ତି ଆଉ ଆଜିର ଏଇ ଶୋଭାଯାତ୍ରାରେ ଯେତେବେଳେ ସାମିଲ ହେଇଛନ୍ତି, କେତେ ଗର୍ବ ଅନୁଭବ କରୁଛନ୍ତି?
ଜୟ ଶ୍ରୀରାମ। ସବୁ ସାନ ବଡ଼ ଭାଇମାନଙ୍କୁ ମୋର ଜୟ ଶ୍ରୀରାମ। ବହୁତ ଗର୍ବ ଅନୁଭବ ହେଉଛି। ମୋ ସାଙ୍ଗରେ ମୋର ସମସ୍ତ ଭାଇମାନେ ଅଛନ୍ତି। ଆମ ବଡ଼ ବଡ଼ ଗ୍ରାମର ଭାଇମାନେ ମୋତେ ବହୁତ ସହଯୋଗ କରୁଛନ୍ତି। ସେଇଥିପାଇଁ ମୁଁ ଆଜି ସମସ୍ତେ ଯେପରି ରାମନବମୀ ସେଲିବ୍ରେଟ୍ କରୁଛନ୍ତି, ଆମେ ବି ସେହିପରି ସେଲିବ୍ରେଟ୍ କରୁଛୁ ଏବଂ ବହୁତ ଗର୍ବ ଅନୁଭବ ହେଉଛି।
ଆଉ ଯେତେବେଳେ ଶୋଭାଯାତ୍ରାରେ ସାମିଲ ହେବା ପାଇଁ ଚିନ୍ତା କଲେ, ଘର ଲୋକମାନେ କେତେବେଳେ କିଛି କହିଥିଲେ ନା ରାଜି ହେଇଥିଲେ ଆପଣଙ୍କ କଥାରେ?
ନାଇଁ, ଘର ଲୋକ ସବୁବେଳେ ରାଜି। ଏ ମୋ ନିଜ ବଡ଼ ଭାଇ ମୋ ସାଙ୍ଗରେ ଅଛନ୍ତି। ଏମାନେ ସମସ୍ତେ ମୋ ଭାଇ। ସମସ୍ତେ ଘର ଲୋକ ସବୁବେଳେ ମୋତେ ବହୁତ ସପୋର୍ଟ କରୁଛନ୍ତି। ଆଜି ଯାଏଁ ଯେକୌଣସି ବି କ୍ଷେତ୍ରରେ ମୁଁ ଯାହା ବି କହେ, ଘରେ ମୋତେ ବହୁତ ସପୋର୍ଟ କରନ୍ତି ସବୁ ଜିନିଷରେ।
ଯେଉଁ ସମୟରେ ଗୋଟେ ଝିଅ ସ୍କୁଟି ଚଲେଇ ପାରୁନି, ସେ ସମୟରେ ଆପଣ ବୁଲେଟ୍ ଧରିକି ଆଜି ଏ ଶୋଭାଯାତ୍ରାରେ ସାମିଲ ହେଇଛନ୍ତି।
ନା, ମୁଁ ଗର୍ବ ଅନୁଭବ କରୁଛି, କିନ୍ତୁ ମୁଁ କହିବି କି ମୋତେ ଦେଖିକି ପାଞ୍ଚଟା ଝିଅ ପ୍ରେରିତ ହୁଅନ୍ତୁ, ସବୁ ଝିଅମାନେ ବୁଲେଟ୍ ଚଲେଇବା ଶିଖନ୍ତୁ, ଆମ ହିନ୍ଦୁତ୍ୱକୁ ଜାଗ୍ରତ କରନ୍ତୁ। ମୁଁ
ନିହାତି ଭାବରେ ଆପଣମାନେ ସମସ୍ତେ ଶୁଣୁଥିଲେ, କେତେ ସୁନ୍ଦର ଭାବରେ ଦୁଇ ଭଉଣୀ କେତେ ବଢ଼ିଆ କଥା କହୁଥିଲେ। ଏବଂ ତା ସହିତ ଯଦି କହିବା, ଝିଅମାନଙ୍କୁ ଯେତେବେଳେ ନାରୀମାନଙ୍କୁ ଆମେ ସମସ୍ତେ ଭାବୁଛେ କି ଅବଳା ଦୁର୍ବଳା, କେବେ ବି ଗୋଟେ ନାରୀ ଅବଳା ଦୁର୍ବଳା ହେଇନଥାଏ। ଏବଂ ନିହାତି ଭାବରେ ଯଦି ଆମେ ଆଲୋଚନା କରିବା, ତାହେଲେ ଗୋଟେ ନାରୀ ସବୁବେଳେ ଶକ୍ତି ସ୍ୱରୂପଣୀ ହେଇଥାଏ ଏବଂ ସେ ମଧ୍ୟ ଝାନ୍ସୀ ରାଣୀ ପାଲଟି ଯାଇପାରେ, ତାହା ମଧ୍ୟ ଦର୍ଶାଇଛନ୍ତି ଏଇ ଭଉଣୀ ଦୁଇ ଜଣ। ଆମ ପାଖରେ ଭାଇ ମଧ୍ୟ ଉପସ୍ଥିତ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ବେଶ ଆଲୋଚନା କରିବା। ଭାଇ, ଆଜିର ଏଇ ଯେଉଁ ବାଇକ୍ ଶୋଭାଯାତ୍ରା, କାର୍ ଶୋଭାଯାତ୍ରା, ସେ ସମୟରେ ଦୁଇ ଭଉଣୀ ସାମିଲ ହେଇଛନ୍ତି, ତାଙ୍କୁ ଆପଣମାନେ କେତେ ସପୋର୍ଟ କରୁଛନ୍ତି?
ଏଇଟା ହେଉଛି ହିନ୍ଦୁ ସନାତନୀ ଧର୍ମର ହେଉଛି ଗୋଟିଏ ଇସଲାମ, ଏଇଟା ଗୋଟେ ହୃଦୟର ଜିନିଷଟା। ଏଇଟା ର୍ୟାଲି ନୁହେଁ, ଏଇଟା ହେଉଛି ଗୋଟେ ଝାଙ୍କି। ଖାଲି ଭୁବନେଶ୍ୱରର ଗଳି କନ୍ଦେଇ ୟୁନିଟ୍ରେ ପ୍ରତି ଇଏରେ ପୁରପଲ୍ଲୀରେ ଖାଲି ରାମ ନାମ ଗୁଞ୍ଜରିତ ହେଉଛି। ରାମ ନାମ ଛଡ଼ା ଆଉ କିଛି ନାହିଁ। ଆମେ ହିନ୍ଦୁ ସନାତନୀ ଧର୍ମ ଆଜି ଆମର ଏକ ଅଛି, ତେଣୁ ବିଧର୍ମୀମାନେ ଏଠି ଆମର କିଛି କରିପାରିବେନି। ଆମେ ରାମ ନାମରେ ସମସ୍ତେ ଆଜି ମାଜିଛନ୍ତି। ଯୋଉଠି ଦେଖିବ ଭୁବନେଶ୍ୱର ସାରା ସବୁ ଜାଗାରେ ସିଦ୍ଧ ପୁରୁଷ ଜୟ ଶ୍ରୀରାମଙ୍କର ଖାଲି ନାମ ଗୁଞ୍ଜରଣ ହେଉଛି। ସେଥିପାଇଁ ଆମେ ବହୁତ ଉତ୍ସାହିତ। ଖାଲି ଆମେ ନୁହେଁ, ଏ ସମଗ୍ର ଭୁବନେଶ୍ୱର, ଓଡ଼ିଶା, ଦିଲ୍ଲୀ, ଭାରତ ସାରା ଖାଲି ଆଜି ରାମ ନାମରେ ଗୁଞ୍ଜରଣ ହେଉଛି। ଜୟ ଶ୍ରୀରାମ।
ନିହାତି ଭାବରେ ଏତେ ସୁନ୍ଦର କଥା ମାନେ କହୁଥିଲେ ଏବଂ ତା ସହିତ ସମ୍ପୂର୍ଣ୍ଣ ଭାବରେ ରାମ ନାମରେ ଗୁଞ୍ଜରିତ ହେଉଛି, ଆଜି ପ୍ରକମ୍ପିତ ହେଉଛି ରାଜଧାନୀ। ଭାଇ, ଦୁଇ ଭଉଣୀ ମଧ୍ୟ ଏଇ ବାଇକ୍ ଶୋଭାଯାତ୍ରାରେ ସାମିଲ ଅଛନ୍ତି, ଆପଣମାନେ କେତେ ତାଙ୍କୁ ସପୋର୍ଟ କରୁଛନ୍ତି?
ସବୁ ସାନ ବଡ଼ ଭାଇମାନଙ୍କୁ ମୋର ଜୟ ଶ୍ରୀରାମ, ଜୟ ଗୋମାତା। ଆମେ ବହୁତ ସବୁଠୁ ଖୁସି ଅଛୁ। ଆମ ଗାଁ ଭିତରେ ସାନ ସାନ ଛୋଟ ଭଉଣୀମାନେ ଆସିଛନ୍ତି ଆମର। ଆମେ ଯେତିକି ଖୁସି ଅଛୁ ସେତିକି ବି ଟେନସନରେ ପିଲାଙ୍କୁ ନେଇକି ଆସିଛୁ। ଆଜି ଯାହା ପାରିଲୁ, ଯେତିକିରେ ପାରିଲୁ ଆମେ କରିକି, ଛୋଟ ହଉ କି ବଡ଼ ହଉ, ଆମେ କରିଦେଲୁ। ଜୟ ଶ୍ରୀରାମ, ଆମର ଜୟ ଗୋମାତା।
ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଶୁଣୁଥିଲେ କେତେ ସୁନ୍ଦର ଭାବରେ ଆମେ ଆଲୋଚନା କରୁଥିଲେ ଭଉଣୀମାନଙ୍କ ସହିତ ଏବଂ ତାଙ୍କ ସହିତ ଯେଉଁ ଯୁବ ପରିଷଦର ସଭାପତି ମଧ୍ୟ ରହିଛି, ଆମେ ତାଙ୍କ ସହିତ ବେଶ ଆଲୋଚନା କରିବା। ଭାଇ, ଆଜିର ଯେଉଁ ବାଇକ୍ ଶୋଭାଯାତ୍ରାରେ ଏତେ ସାରା ଭାଇମାନଙ୍କ ସହିତ ସାମିଲ ହୋଇଛନ୍ତି, ଦୁଇ ଭଉଣୀ ବୁଲେଟ୍ ଧରି ଆସିଛନ୍ତି ଆପଣମାନଙ୍କ ସହିତ ଶୋଭାଯାତ୍ରାରେ ଯିବା ପାଇଁ ରାଲିରେ, ତ ସେମାନଙ୍କୁ କେତେ ସହଯୋଗ କରିବେ ଏବଂ କେତେ ଖୁସି ଲାଗୁଛି ଆଜିର ଦିନ?
ଆଜ୍ଞା, ଆକ୍ଚୁଆଲି ଏ ଯେଉଁ ଶୋଭାଯାତ୍ରାଟି ଆଜି ହେଇଛି, ଇଏ ଆକ୍ଚୁଆଲି ଇଏ ଦି ଭଉଣୀ ନୁହେଁ, ଇଏ ରାଣୀ ଲକ୍ଷ୍ମୀବାଇ କଥା ମନେ ପକେଇ ଦଉଛି। ଇଏ ଆମର ଲଢୁଆ ମାଟିର ଲଢୁଆ ଝିଅ କଥା ମନେ ପକେଇ ଦଉଛି। ଆଜିର ଏଇ ଶୋଭାଯାତ୍ରାରେ ଏଇ ଦି ଭଉଣୀ ଆମର ସାମିଲ ହେଇ ଆମର ଐତିହ୍ୟ, ପରମ୍ପରା, ସଂସ୍କାରକୁ ବଢ଼େଇ ଆମକୁ ପୁରୁଣା ରୀତିନୀତିରେ ଯିବାକୁ ବାଧ୍ୟ କରିଛନ୍ତି। ସେଥିପାଇଁ କି ଏଇ ରାମ ଜନ୍ମ ଦିନରେ ଆମେ ସମସ୍ତଙ୍କୁ ଭାଇଚାରାର ବାର୍ତ୍ତା ଦେଇ ଆଗକୁ ବଢ଼ି ଚଢ଼ି ଚାଲିବାକୁ ଆହ୍ୱାନ ଦଉଛୁ। ଜୟ ଶ୍ରୀରାମ।
ନିହାତି ଭାବରେ ଆପଣମାନେ ସମସ୍ତେ ଦେଖୁଛନ୍ତି, ଏଇ ଯୋଉ ରାମ ମନ୍ଦିରର ପଡ଼ିଆ ରହିଛି, ସମ୍ପୂର୍ଣ୍ଣ ଭାବରେ ଜୟ ଶ୍ରୀରାମ ନାରାରେ ପ୍ରକମ୍ପିତ ହେଉଛି ଏବଂ ତା ସହିତ ବାଇକ୍ ଏବଂ କାରର ଯେଉଁ ଶୋଭାଯାତ୍ରା ରହିଛି ତାହା ମଧ୍ୟ ଆରମ୍ଭ ହେଉଛି ଏବଂ ସେଇଥିରେ ବହୁତ ସଂଖ୍ୟାରେ ସାମିଲ ହୋଇଛନ୍ତି ଭାଇମାନେ ଏବଂ ତା ସହିତ ଏଇ ଦୁଇ ଭଉଣୀ ମଧ୍ୟ ସାମିଲ ହୋଇଛନ୍ତି। ଏଇ ଦୁଇ ଜଣଙ୍କ କଥା ଯଦି କହିବା, ସେମାନେ ଯେଉଁଭଳି ମାତ୍ରାରେ ଏଇ ଶୋଭାଯାତ୍ରାରେ ସାମିଲ ହେଇଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବରେ ସମାଜକୁ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି କି ଜଣେ ନାରୀ କେବଳ ଅବଳା ଦୁର୍ବଳା ହୋଇନଥାଏ, ତା ସହିତ ପ୍ରତ୍ୟେକ ଦିନ ଯେଉଁ ଘଟଣା ଘଟୁଛି ସେ ନିଜେ ଚାହିଁଲେ ନିଜକୁ ରକ୍ଷା କରିପାରିବ, ନିଜେ ଚାହିଁଲେ ନିଜର ସୁରକ୍ଷା ପାଇପାରିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚାନ୍ଦଙ୍କ ସହିତ ଲିପ୍ସାଙ୍କ ରିପୋର୍ଟ, ଫୋକସ_ପ୍ଲସ।